କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ବିଜୟ କୁମାର ଦଳବେହେରା ଏବଂ ବିଧାୟକ ଭାବେ ଶପଥ ନେବା ପରେ ତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଅଭିନନ୍ଦନ ସହିତ ସ୍ୱାଗତ କରାଯାଉଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନରସିଂହପୁର ପ୍ରତିନିଧି ତଥାଗତ ବିଶ୍ୱାଳ।
ସରିଛି ନିର୍ବାଚନ, ଗଠନ ସରିଛି ମନ୍ତ୍ରୀ ପରିଷଦ ଏବଂ ବିଭିନ୍ନ ଜାଗାରୁ ବିଧାୟକମାନେ ଶପଥ ଗ୍ରହଣ କରିଛନ୍ତି। ଆମେ ଅଛେ କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଛଅ ଛଅ ଥର ହେଭିୱେଟ୍ ଦେବୀପ୍ରସାଦ ମିଶ୍ରଙ୍କୁ ହରେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଥିବା ବିଜୟ କୁମାର ଦଳବେହେରା ଆମ ସାଙ୍ଗରେ ଅଛନ୍ତି। ପ୍ରଥମ ଦିନ ବିଧାନସଭା ଯାଇଥିଲେ ଆଉ ଗର୍ଜାତମର ମାଟି ନେଇ, କ'ଣ କହିବେ?
ଧନ୍ୟବାଦ, ନମସ୍କାର। ମୁଁ କଳିଙ୍ଗ ଟିଭି ମୋତେ ସ୍ୱାଗତ କରିଥିବାରୁ ଧନ୍ୟବାଦ ଜଣାଉଛି। ଘଟଣା ହେଉଛି, ବଡ଼ମ୍ବା ନରସିଂହପୁରର ଜନସାଧାରଣଙ୍କର ବିଜୟ ହେଇଛି। 2024 ନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ। ସାଧାରଣ ଲୋକ ଗଣତନ୍ତ୍ରର ଯେଉଁ ପଦ୍ଧତି ଯେ by the people, for the people, to the people, ଗଣତନ୍ତ୍ର ଲୋକମାନଙ୍କର, ଏହା ଦେଖେଇ ଦେଇଛି। ଆପଣ ଦେଖନ୍ତୁ, 2019ରେ ମୁଁ ବିଜେପି ବିଧାୟକ ପ୍ରାର୍ଥୀ ରୂପେ ମୋତେ ସୁଯୋଗ ଦେଇଥିଲା। ମୁଁ ମଧ୍ୟ 72,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲି। ମାତ୍ର 9,010 ଖଣ୍ଡ ଭୋଟ ହେଇଥିଲେ ଜିତିଥାନ୍ତି। ଏବେ ଆପଣମାନେ ଦେଖିବେ, ବଡ଼ମ୍ବା ନରସିଂହପୁରର ଯାହା ଆବଶ୍ୟକତା ତାର ସ୍ୱର ବିଧାନସଭାରେ ସାଧାରଣ ଲୋକଙ୍କର ସେବକ ହିସାବରେ, ବଡ଼ମ୍ବା ନରସିଂହପୁର ଜନତାଙ୍କ ପ୍ରତିନିଧି ହିସାବରେ ଆଗାମୀ ଦିନରେ ବିଧାନସଭାରେ ଏସବୁକୁ ଆଗକୁ ଆଣିବି ଏବଂ ଜନସାଧାରଣଙ୍କର ମୌଳିକ ସୁବିଧା କିଭଳି ଭାବରେ ପୂର୍ଣ୍ଣ ହେବ, ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନତାର 75 ବର୍ଷ ପରେ ସାଧାରଣ ଲୋକଟା ଅନୁଭବ କରିବ ଯେ ମୁଁ ସ୍ୱାଧୀନ ଭାବରେ ମତଦାନ କରିଛି, ଗୋଟେ ସ୍ୱାଧୀନ ପ୍ରାର୍ଥୀ ଏବଂ ବିନା ମୂଲ୍ୟରେ ଦେଇଛି, ବିନା ମୂଲ୍ୟରେ ମୁଁ ଘର ପାଇବି, ବିନା ମୂଲ୍ୟରେ ରାସନ କାର୍ଡ଼ ପାଇବି। ପାଣିର ସମସ୍ୟା ଆମେ ଆପଣ ଦେଖୁଥିବେ, ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଭେଟିଲି ଯେଉଁଦିନ ବାଚସ୍ପତିର ଇଲେକ୍ସନ ସରିଲା, ମୁଁ ଶପଥ ନେଲି, ସେକେଣ୍ଡ ଦିନରେ ଚିଫ୍ ସେକ୍ରେଟାରୀଙ୍କୁ ଭେଟିଲି, କଲେକ୍ଟରଙ୍କୁ ମଧ୍ୟ ଦୁଇଥର ଭେଟି ସାରିଲିଣି। ଆସନ୍ତାକାଲିରେ ମଧ୍ୟ ଆମେ ରିଭ୍ୟୁ ମିଟିଂ କରିଛୁ ଯେ ପାଣି କିଭଳି ଭାବରେ
ମାନେ ବର୍ତ୍ତମାନ ଆକ୍ସନ ମୁଡ୍ରେ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଦଳବେହେରା, କ'ଣ କହିବେ? ମାନେ ଆପଣଙ୍କର ଓଥ୍ ନେଲା ପରେ ସାଙ୍ଗେ ସାଙ୍ଗେ ଯିବା, ଯାଇ ଚିଫ୍ ସେକ୍ରେଟାରୀ ଭେଟିବା, ନିଜେ ଯାଇକି ମାନେ ବ୍ଲକ ଅଫିସରେ ବୈଠକ ନେବା, ଏ କ'ଣ ସୂଚନା ଦେଉଛି ଆଗାମୀ ଦିନରେ ଡେଭଲପର?
ଦେଖନ୍ତୁ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ଭରସା, ଯେଉଁ ବିଶ୍ୱାସ, ତାକୁ ବ୍ୟର୍ଥ ହେବାକୁ ମୁଁ ଦେବିନି। 5 ବର୍ଷ ଭିତରେ ଜନସାଧାରଣ ଦେଖିବେ ଯେ ନାଇଁ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଲା। ମୁଁ କଥା ଦେଉଛି, ଆପଣ ଦଶହରାକୁ ଦେଖିବେ ବଡ଼ମ୍ବା ନରସିଂହପୁରର ପରିବର୍ତ୍ତନ ଆପଣ ଆଖି ସାମ୍ନାରେ ଦେଖିବେ। ମୁଁ ଏଇ ମିଡ଼ିଆ ସାମ୍ନାରେ, ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଉଛି।
ତେବେ ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ସ୍ୱର ଆସିଛି ଏବଂ ଖୁବ୍ କମ୍ ଦିନ ଭିତରେ ପରିବର୍ତ୍ତନ ହେବ ବୋଲି ଶ୍ରୀଯୁକ୍ତ ଦଳବେହେରା କହୁଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।